Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ରେ ଆମେ କ'ଣ ପଢ଼ିଲେ? କଣ୍ଟିନ୍ୟୁଟିର କିଛି କ୍ୱେଶ୍ଚିନ୍ସ କରିଥିଲେ ପିଲେ, ଆଉ ଆମର ଏଲିମେଣ୍ଟ ମ୍ୟାଥମେଟିକ୍ସ କ'ଣ ହେଇଥିଲା? କ୍ୱେଶ୍ଚିନ୍ ନମ୍ବର 1 ସରିଯାଇଥିଲା ପିଲେ, ହେଲା। ଆଜି ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 2 ତା ଫର୍ଦର କ୍ୱେଶ୍ଚିନ୍ କରିବା, ଠିକ୍ ଅଛି? ତ ଷ୍ଟାର୍ଟିଂ କରିବା ପିଲେ କ୍ୱେଶ୍ଚିନ୍ ନମ୍ବର 2। କ'ଣ ଦେଖ କ୍ୱେଶ୍ଚିନ୍ଟା ଅଛି। ଓକେ, କ୍ୱେଶ୍ଚିନ୍ ଲେଖି ଦେଉଛି ପିଲେ। If a function f is continuous at x equal to a, then find. Question ଦଉଛି ପିଲେ, point number 1 ଆମେ ଶୋ କରିବା ବା ଚେକ୍ କରିବା, limit h tends to 0 plus half into f of a plus h plus f of a minus h. Okay, point number 2 ଆମେ ଚେକ୍ କରିବା ପିଲେ, limit h tends to 0 plus f of a plus h minus f of a minus h. ଏଇ ଦୁଇଟାର ଭ୍ୟାଲ୍ୟୁ ଆମେ ଚେକ୍ କରିବା ପିଲେ ଏଠି, ଠିକ୍ ଅଛି ନା? ଦେଖ ଗୋଟେ ଫାର୍ଷ୍ଟ ଚାଲ କରିବା। ଦେଖ ପିଲେ, ତ ଫାର୍ଷ୍ଟ କ'ଣ କରୁଛି, ଦୁଇଟା କ୍ୱେଶ୍ଚନ୍ ଆମେ ଶୋ କରିବା ପିଲେ। ଫାର୍ଷ୍ଟ ଦେଖ ଆମ କାମ କ'ଣ ଅଛି, ହେଲା। ଦେଖ ସଲ୍ୟୁସନ୍ ଲେଖୁଛି କ୍ୱେଶ୍ଚିନ୍ର ସଲ୍ୟୁସନ୍। ଫାର୍ଷ୍ଟ ଦେଖିଲେ କ୍ୱେଶ୍ଚିନ୍ ଦେଇଛି, if a function f is continuous at x equal to a, that means the function x is f of x, f is continuous at x equal to a. ତ ଆମେ ଲେଖିପାରିବା given, okay, given କ'ଣ ଅଛି ପିଲେ? Given ଅଛି f is continuous at x equal to a. That meaning କ'ଣ ପିଲେ? Meaning ହେଉଛି ପିଲେ limit x tends to a f of x equal to f of a. ଆକୁ ସେ ସାଟିସ୍ଫାଇ କରୁଛି, ତମେ ଲିମିଟିଂ ଭ୍ୟାଲ୍ୟୁ ଇକ୍ୱାଲ ଟୁ କ'ଣ ଆସୁଛି? ଫଙ୍କସନ୍ ଭ୍ୟାଲ୍ୟୁ ଆସୁଛି ପିଲେ, ଠିକ୍ ଅଛି। ଏଠି ଆମେ କ୍ୱେଶ୍ଚନ୍ ଦେଇଛି ଆମକୁ ସେ, ଠିକ୍ ଅଛି ନା ପିଲେ? ଏବେ ଦେଖିବା ଯେ ଏ କ୍ୱେଶ୍ଚିନ୍ ଆନ୍ସର ଦେଖିବା କ'ଣ ଆସୁଛି ପିଲେ। ଆଚ୍ଛା, ସୋ ଦେଖ ପିଲେ, ଏବେ ଦେଖ ମିନିଂ କ'ଣ ଦେଖିବା ଫାର୍ଷ୍ଟ। ଆଚ୍ଛା, ଆକୁ ମୁଁ ଏମିତି ଲେଖିପାରିବି ପିଲେ, limit x tends to a minus f of x that equal to limit x tends to a plus f of x that equal to ହେଉଛି ପିଲେ f of a। କାହିଁକି ନା ଦେଖ ଏ ଯେଉଁ a minus ରହିଲା, a plus ରହିଲା, ଏ ହେଉଛି କ'ଣ ଆମର? ଇଏ ହେଉଛି LHL, ଇଏ ହେଉଛି RHL, that equal to function value ହେଇପାରିବ, ରାଇଟ୍? ଏବେ ଦେଖ ପିଲେ, କ'ଣ ଲେଖିପାରିବି? ଆକୁ ଏମିତି ବି ଲେଖିପାରିବି ପିଲେ, କ'ଣ ଦେଖ। ଆଚ୍ଛା, ଯଦି ମୁଁ କହିଲି ଲିମିଟିଂ ଭ୍ୟାଲ୍ୟୁ ଚେଞ୍ଜ କଲି ପିଲେ, x tends to ଅଛି a minus, ତାକୁ ଲେଖିପାରିବି x equal to a minus h, ଯାହା ଆମେ ଲିମିଟିଂ ଭ୍ୟାଲ୍ୟୁ ଥିଲା ତାକୁ ଚେଞ୍ଜ କରୁଛି ପିଲେ। ଦେଖ କ'ଣ ଲେଖିଲି, ଲିମିଟ୍ ହେଉଛି ପିଲେ h tends to 0, f of କ'ଣ ହେଇଯିବ ପିଲେ? A ଥିଲେ x ର ଭ୍ୟାଲ୍ୟୁ ହେଇଯିବ a minus h, a minus h that equal to limit h tends to 0, ଇଏ ହେଲା ପିଲେ f of ହେଉଛି a plus h, okay, that equal to କ'ଣ ଦେଖ ପିଲେ ହେଉଛି f of a। ଜାଣିଛ ପିଲେ ମେଥଡ଼ କ'ଣ ଆମର ଜାଣିଛ? ଲିମିଟ୍ ମୁଁ କ'ଣ ଚେକ୍ କଲି? ଫାର୍ଷ୍ଟ କଲା x tends to ଥିଲା ପିଲେ a minus, that means ମୁଁ ପକେଇଲି x equal to a minus h where h tends to 0। Similarly ଆକୁ ବି ମୁଁ ପକେଇଲି ପିଲେ, କ'ଣ ପକେଇଲି? X tends to ହେଉଛି ପିଲେ a plus, which implies to x equal to ହେଇଗଲା a plus h where h tends to 0। ଏ ଜିନିଷ ମୁଁ ଦୁଇଟା ଏଠି ଆପ୍ଲାଏ କଲି ପିଲେ, ଠିକ୍ ଅଛି ନା? ତ ଇଏ ହେଲା ଆମର ମେନ୍ ଇକ୍ୱେସନ୍ ପିଲେ, ଆକୁ ହିଁ ଆମେ ନେଇକି ଆନ୍ସର ଫାଇଣ୍ଡ କରିବା, ରାଇଟ୍? ଓକେ, ଏବେ ଦେଖ ପିଲେ ଆନ୍ସର ଫାଇଣ୍ଡ କରୁଛି ମୁଁ ଏଠି। ଇଏ ପାର୍ଟ ତ ଆରାମସେ ହେଇଗଲା ଭାବୁଛି। ଦେଖ ଏ ଭ୍ୟାଲ୍ୟୁ ଆମକୁ ଦରକାର ଅଛି ପିଲେ। ଦେଖ ପିଲେ, h tends to h ହେଉଛି ଗୋଟେ ପଜିଟିଭ ଭ୍ୟାଲ୍ୟୁ, ଠିକ୍ ଅଛି ନା? ତମେ 0 ଲେଖ ବା 0 ପ୍ଲସ୍ ଲେଖ, ପ୍ରୋବ୍ଲେମ୍ କିଛି ନାହିଁ, ଓକେ, ଦୁଇଟା ଭ୍ୟାଲ୍ୟୁ ସେମ୍ ଆସିବ, ରାଇଟ୍? ଏବେ ଦେଖ ମୋତେ ଏ ଭ୍ୟାଲ୍ୟୁ ଦରକାର ଅଛି, ତ ମୋତେ ପଏଣ୍ଟ ନମ୍ବର 1 ଚେକ୍ କରୁଛି ପିଲେ, ଏଇଟା ହେଲା ଏତିକି ହେଲା। ଏଇଟା ପଏଣ୍ଟ ନମ୍ବର 1 ଚେକ୍ କରିବି ପିଲେ, ଲିମିଟ୍ ଅଫ୍ ଅଛି ପିଲେ h tends to 0 plus half of ଇଏ ହେଉଛି ପିଲେ f of a plus h plus f of a minus h। ଟିକେ ଦେଖ ପିଲେ, ଦେଖ f of a minus h ର ଭ୍ୟାଲୁ ଯାହା ଆସୁଛି that equal to f of a plus h that equal to ହେଉଛି ପିଲେ f of a। ତା ମାନେ r value ଯାହା ଆସୁଛି ଆ ଭ୍ୟାଲୁ ତାହା ଆସୁଛି ନା? ତ this equal ଲେଖିପାରିବି, ଲିମିଟ୍ ଭିତରୁ ନେଇଗଲି, ହାଫ୍ଟା ବାହାରକୁ କାଢ଼ିଦେଲି ପିଲେ, ତ ଲିମିଟ୍ ଅଫ୍ this one ହେଉଛି ପିଲେ f of a Limit of second one ହେଉଛି ପିଲେ f of a। ତ ମୁଁ ଲେଖିପାରିବି f of a plus f of a, ଠିକ ଅଛି? That equal ଲେଖିଲେ କ'ଣ ହେଲା? Half into 2 into f of a। ତ ଆନ୍ସର ହେଇଗଲା ପିଲେ f of a only। ତ ଫାର୍ଷ୍ଟଟା ଶୋ ହେଇଗଲା ପିଲେ ଡାଇରେକ୍ଟଲି, କିଛି ନାହିଁ ରେ, ଏତିକି କାମ ଇମ୍ପୋର୍ଟାଣ୍ଟ ହେଲା। ଏଟା ତ ଡାଇରେକ୍ଟ ଖାଲି ମିଶେଇଦେଲେ ଆନ୍ସର ହେଲା। ଏବେ ଦେଖିଲେ ପଏଣ୍ଟ ନମ୍ବର 2 କୁ ଆସିବା। ପଏଣ୍ଟ 2 ଦେଖ ପିଲେ କ'ଣ ଅଛି, ଖାଲି ମାଇନସ୍ ଅଛି ପିଲେ, ଆଉ ଖାଲି ମାଇନସ୍ କରିଦେବା, ରାଇଟ୍? ଦେଖ ଲିମିଟ୍ ହେଉଛି ପିଲେ h tends to 0 plus, ଇଏ ପିଲେ ହାଫ୍ ଅଫ୍, ଆକ୍ଚୁଆଲି ଏଇଟା କ୍ୱେଶ୍ଚିନ୍ଟା ହାଫ୍ ଥିବ ବୋଧେ, ଓକେ ନଥିଲେ ପ୍ରୋବ୍ଲେମ୍ ନାହିଁ, କ୍ୱେଶ୍ଚିନ୍ଟା ହାଫ୍ ଦେଇଛି ନା, ହାଫ୍ ଦେଇଛି ପିଲେ, ଓକେ। ହାଫ୍ ଅଫ୍ ଇଏ ହେଉଛି ପିଲେ କ'ଣ ଆମର f of a plus h minus f of a minus h, right ନା? ଆଚ୍ଛା ଦେଖ ଇଏ କ'ଣ ହେଲା, ହାଫ୍ଟା ବାହାରକୁ ଗଲା ପିଲେ, ଇଏ ହେଉଛି f of a, right? F of a minus ହେଉଛି ପିଲେ f of a, ତ ଇଏ ଭ୍ୟାଲୁ 0 ହେଇଗଲା ପିଲେ, that equal to answer ହେଉଛି 0। I Hope clear ହେଇଥିବ ପିଲେ। ତ ଇଏ ହେଲା କ୍ୱେଶ୍ଚିନ୍ ନମ୍ବର 2। କାହାର ଏଇଟା ଆମର ଏକ୍ସରସାଇଜ ହେଉଛି ପିଲେ ଆମର ଏଇଟା 7A, element of mathematics ର ଏକ୍ସରସାଇଜ 7A ପିଲେ, I think 7A, okay. ତାର ହେଉଛି ପିଲେ ଏକ୍ସରସାଇଜ କ୍ୱେଶ୍ଚିନ୍ ନମ୍ବର 2 ଟା ଆନ୍ସର ହେଇଗଲା, ଲେଖିଦିଅ ଏଇଟା, ଦେନ୍ କ୍ୱେଶ୍ଚିନ୍ ନମ୍ବର 2 କୁ ଯିବା। So now question the second one is, third one is find the value of a function, okay, such that find the value of a ପିଲେ ହେଲା a such that the function f is defined by, ଦେଇଛି ପିଲେ ଡିଫାଇନ୍ କରୁଛି ଫଙ୍କସନଟା ହେଉଛି sin ax by sin x if x is not equal to 0 and 1 by a if x equal to 0, okay, is continuous at x equal to a ଦେଇଛି ପିଲେ। କଣ୍ଟିନ୍ୟୁଅସ୍ ଆମକୁ ଦେଇଛି ପିଲେ, ସେ ପଚାରିଲା କ'ଣ ଆମକୁ a ର ଭ୍ୟାଲ୍ୟୁ ପଚାରିଲା ପିଲେ, ରାଇଟ୍ ନା? ଦେଖ କ'ଣ କରିବା, ଓକେ, ତ ସଲ୍ୟୁସନ୍ ଦେଖ ପିଲେ କ'ଣ କରିବା। ଫାର୍ଷ୍ଟ ଟାଇମ୍ କ'ଣ କରିବା, ଆର ଲିମିଟିଂ ଭ୍ୟାଲ୍ୟୁ ଦେଖ। ଫାର୍ଷ୍ଟ ଯେହେତୁ ସେ କହିଛି କ୍ୱେଶ୍ଚିନ୍ଟା କଣ୍ଟିନ୍ୟୁଅସ୍, ତ କଣ୍ଟିନ୍ୟୁଅସ୍ ର ମିନିଂ କ'ଣ ପିଲେ, ଲିମିଟିଂ ଭ୍ୟାଲ୍ୟୁ ଇକ୍ୱାଲ୍ ହେଉଛି ଫଙ୍କସନ୍ ଭ୍ୟାଲ୍ୟୁ, ରାଇଟ୍? ତ ଲେଖିପାରିବା ଏଠି limit x tends to 0, okay 0 ଦେଇଛି, f of x equal to ହେଉଛି ପିଲେ f of a,
କିଏ ମା ଫୋନ କଲେ?
ଠିକ ଅଛି, a ମାନେ ଏଠି ହେଉଛି ଆମର 0, ରାଇଟ୍? F of 0 ହେଉଛି। ଏବେ ଦେଖ ପିଲେ କ'ଣ କରିବା, ଯଦି ଆମେ ଲିମିଟିଂ ଭ୍ୟାଲ୍ୟୁ ଫାଇଣ୍ଡ କରିବା, କାହା ପାଇଁ ଫାଇଣ୍ଡ କରିବା, ଆ ପାଇଁ ଫାଇଣ୍ଡ କରିବା। ତ ଦେଖ ପିଲେ କ'ଣ ଲେଖିପାରିବି ଏଠି, which implies to limit ହେଉଛି ପିଲେ x tends to ହେଲା 0, ଫଙ୍କସନ୍ର ଭ୍ୟାଲ୍ୟୁ କ'ଣ ଲେଖିବି, sin ax by sin x ଲେଖିବି, sin ax by sin x that equal to ହେଉଛି ପିଲେ ଫଙ୍କସନ୍ର value at x equal to 0 ହେଉଛି ପିଲେ 1 by a, ଠିକ ଅଛି ନା? ଏବେ ଦେଖ କ'ଣ ଲେଖୁଛି ମୁଁ ଆକୁ, ଆମେ ଜାଣିଛେ ପିଲେ ଫର୍ମୁଲା ଗୋଟେ, ତା ଅନୁସାରେ ମୁଁ ଖାଲି ସେଟ୍ କରିଦିଅ। ଦେଖ କ'ଣ ଦେଖ, ଲିମିଟ୍ ହେଉଛି ପିଲେ x tends to ହେଲା 0, ଆକୁ ମୁଁ ଲେଖିପାରିବି ପିଲେ sin ax by x by sin x by x, ଖାଲି ଡିଭାଇଡ୍ କରିଦେଲି ପିଲେ x କୁ, କାହିଁକି ମୁଁ କହିବି ଏବେ ଆଗେ 1 by a ହେଲା, ରାଇଟ୍ ନା? ଦେଖ ପିଲେ ମୁଁ କହିବି କାହିଁକି ଡିଭାଇଡ୍ କଲେ। ଆଉ ଗୋଟେ ଜିନିଷ ଦେଖ ପିଲେ, ଏଠି କ'ଣ ଅଛି ax ଅଛି ପିଲେ, ତମେ ୟାକୁ a multiply କରିଦିଅ ତଳେ, ଅପଳେ ମଲ୍ଟିପ୍ଲାଏ କରିଦିଅ ପିଲେ, ହେଇଗଲା ନା? କାହିଁକି କଲେ ଦେଖ ପିଲେ। ଆଚ୍ଛା ଫାର୍ଷ୍ଟ ଦେଖ ପିଲେ, ଲିମିଟ୍ ଅଫ୍ ଯଦି କଲି, ଇଏ ଲିମିଟଟା କ'ଣ ହେଲା f by g ଫର୍ମରେ ଅଛି, ତ limit of f by limit of g ହେଇପାରିବ, ସେପାରେଟ୍ ହେଇପାରିବ। ଦେଖ ମୁଁ କ'ଣ ଲେଖୁଛି ଏଠି, ଇଏ ହେଇଗଲା ପିଲେ ଲିମିଟ୍ x tends to ହେଉଛି 0 sin ax by ax into a whole divided by, ଆକୁ ଲେଖୁଛି ପିଲେ ଏବେ limit x tends to 0 sin x by x, okay, equal to ହେଉଛି ପିଲେ 1 by a। ଦେଖ ପିଲେ which implies to କ'ଣ ହେଉଛି ଆକ୍ଚୁଆଲି ପିଲେ, କାହିଁକି କଲେ ଦେଖ, କାହିଁକି ମୁଁ ଡିଭାଇଡ୍ କଲି ପାର୍ଟଟାକୁ, because ଆମେ ଜାଣିଛେ ପିଲେ limit x tends to 0 sin x by x equal to 1 ପିଲେ, ତମେ ଲିମିଟ୍ରେ ପଢ଼ିଥିବ ପିଲେ ଫାର୍ଷ୍ଟ ଇୟର୍ରେ, ଠିକ୍ ଅଛି ନା? ଆକୁ ଯଦି ଆମେ ଏଠି ଆପ୍ଲାଏ କରିଦେବା, ଦେଖ ଏଠି a ଅଛି, ତ ମୁଁ ଏଠି a multiply କରିଦେଲି, ପ୍ରୋବ୍ଲେମ୍ କିଛି ନାହିଁ, ମଲ୍ଟିପ୍ଲାଏ କରିଦିଅ a ତ 0 ହିଁ ଆସିବ, ରାଇଟ୍? ଦେଖ ପିଲେ ଆର ଭ୍ୟାଲ୍ୟୁ କ'ଣ ହେଇଗଲା ଏଠି ଆମର 0 1 ହେଇଗଲା, ଆ ଭ୍ୟାଲ୍ୟୁ ହେଉଛି ପିଲେ 1, ରାଇଟ୍ ନା? ତ ଭ୍ୟାଲ୍ୟୁ ହେଇଗଲା 1 into a means a by 1 equal to 1 by a ପିଲେ, ଟିକେ ସଲ୍ଭ କରିଦେବା ଆକୁ, a square equal to 1, that means ପିଲେ a equal to ହେଇଗଲା plus or minus 1। Question ଆମକୁ ଦେଇଥିଲା ପିଲେ find the value of a ପଚାରିଥିଲା, କେତେବେଳେ ହେବ, ଯେତେବେଳେ ଆମକୁ କ'ଣ ହେଇଥିବ କଣ୍ଟିନ୍ୟୁଅସ୍ ହେଇଥିବ at x equal to a ରେ। ତ ସଲ୍ଭ କରିଦେଲା ପିଲେ ଆନ୍ସର ପଳାଇଲା ଆମର ଏଇଟା a equal to plus or minus 1। ଲେଖିଦେବ ପିଲେ ଏଇଟା as limit x tends to 0 sin x by x equal to 1 ଲେଖିଦିଅ ପିଲେ ଏଇଟା। So now students, the question number 4, If f of x equal to define କରୁଛି ପିଲେ, ସେ if x is less than to 1, the value ହେଉଛି ପିଲେ ax square plus b, x equal to 1 ପାଇଁ ହେଉଛି ପିଲେ 1 and x is greater than 1 ପାଇଁ ହେଉଛି ପିଲେ 2ax minus b. Function first define କରୁଛି, right? Is continuous at x equal to 1. X equal to 1 ରେ ସେ ହେଉଛି continuous. Continuous ର meaning କ'ଣ ପିଲେ? ଯେ function value equal to limiting value ହେଇଥିବ, right? Then ସେ ପଚାରିଲା ପିଲେ find the value of a and b ପଚାରିଲା, right? ଦେଖ କ'ଣ କରିବା, solution ଲେଖୁଛି ପିଲେ। Okay, ତ ଫାର୍ଷ୍ଟ ଲେଖିବା ପିଲେ ଲିମିଟ, ଯେହେତୁ କଣ୍ଟିନ୍ୟୁଅସ୍ କହିଛି ନା, ଗିଭେନ୍ ଲେଖୁଛି, given the function is continuous at x equal to 1. Okay, the meaning ହଉଛି ପିଲେ limit x tends to 1 f of x equal to ହଉଛି f of 1 ପିଲେ। Function value equal to limiting value ଦେଇଛି ଆମକୁ ସେ, right? ଏବେ ଦେଖ ପିଲେ, ଫାର୍ଷ୍ଟ କ'ଣ କରିବା, ଦୁଇଟା ଭ୍ୟାଲୁ ଫାର୍ଷ୍ଟ ଫାଇଣ୍ଡ କରିବା, ରାଇଟ୍? ଦେଖ ପିଲେ, f of 1 at x equal to 1, the value ହଉଛି ପିଲେ f of 1 ହଉଛି 1, ତ ଫଙ୍କସନ ଭ୍ୟାଲୁ ହଉଛି 1 ହେଲା। ଆଚ୍ଛା, ଇଏ ହେଲା ଆମର ଇକ୍ୱେସନ 1 ଭାବିଦିଅ। ନେକ୍ସଟ କ'ଣ କରିବି ପିଲେ, LHL କାଢ଼ିବି, RHL find କରିବି। LHL ପିଲେ କ'ଣ ଦେଖ, ଲିମିଟ ହେଉଛି ପିଲେ x tends to ହେଲା 1 minus f of x। ଦେଖ ପିଲେ, 1 ମାଇନସ୍ ପାଇଁ ମାନେ 1 less than 2 value ପାଇଁ, ତ ଇଏ ହେଉଛି ଫଙ୍କସନ ଆମର। ତ ମୁଁ ଲେଖିପାରିବି ଏଠି ଫଙ୍କସନଟା ହେଉଛି ପିଲେ a x square plus b। Okay, ଏବେ ଦେଖ କ'ଣ ଲେଖୁଛି ମୁଁ ଏଠି, ଲିମିଟ କ'ଣ କରିବି ଏବେ ଚେଞ୍ଜ କରିବି ପିଲେ। ତ x tends to ଥିଲା 1 minus, which implies to x equal to ହେଇଗଲା 1 minus h where h tends to 0. Okay, ଦେଖ ପିଲେ କ'ଣ ହେଇଗଲା, ଯଦି ମୁଁ x ର ଭ୍ୟାଲୁ ପକେଇଲି 1 minus h 8 ନେଇ ପକେଇବି ପିଲେ, ତ ଇଏ ହେଇଯାଉଛି ଦେଖ ଲିମିଟ ହେଉଛି h tends to 0 a into 1 minus h ର ହୋଲ୍ ସ୍କୋୟାର ପ୍ଲସ୍ b ପିଲେ, ହଁ ନା? ତ କ'ଣ ଦେଖ ପିଲେ ଇଏ ହେଉଛି। ଆଚ୍ଛା, ଗୋଟେ ସଲ୍ଭ କରିଦେବି ନା ବେଟର ହବ। ଦେଖ ଯଦି କହିଲେ ଡାଇରେକ୍ଟ ମୁଁ h equal to 0 ପକେଇଲି, କିଛି ପ୍ରୋବ୍ଲେମ୍ ହେଉଛି? କିଛି ପ୍ରୋବ୍ଲେମ୍ ହେଉନି। H 0 ପକେଇ ଦିଅ, ତ ଇଏ a plus b ହେଉଛି ପିଲେ। ତ LHL ର ଭ୍ୟାଲୁ ଆସୁଛି ପିଲେ, ଇଏ ଲେଖି ଦେଉଛି ହେଲା ମୁଁ ଏଠି limit x tends to 1 minus f of x ର ଭ୍ୟାଲୁ ହେଉଛି ପିଲେ a, ଆଉ ଭ୍ୟାଲୁ କ'ଣ ହେଲା ପିଲେ, ଏଇଟା ହେଉଛି a, ଏଇଟା ହେଉଛି ପ୍ଲସ୍ b। Okay, ଇଏ ହେଲା ପିଲେ ଇକ୍ୱେସନ୍ ନମ୍ବର 2। ଏବେ କୋଉଠିକି ଆସିବା ପିଲେ, RHS ଆସିବା, RHL, right? RHL case ଦେଖ କ'ଣ ଲେଖିବି, ଇଏ ହେଉଛି ପିଲେ ଲିମିଟ x tends to ହେଉଛି ପିଲେ 1 plus f of x। ତ f of x ଦେଖିବା ପିଲେ କ'ଣ ଅଛି, 1 plus ପାଇଁ f of x ହେଉଛି ପିଲେ 2ax minus b। ତ ଇଏ ହେଲା ପିଲେ ଆମର 2ax minus b। ତ ଏବେ କ'ଣ କରିବି, ୟାକୁ ଲିମିଟିଂ ଭ୍ୟାଲୁ ପକେଇବି, x tends to ହେଉଛି 1 plus, which implies to x equal to ହେଇଗଲା 1 plus h where h tends to 0। ତ ହୁଇ ଦେଖ ପିଲେ କ'ଣ ଲେଖିବା, ଇଏ ହେଲା limit h tends to ହେଉଛି 0, a ର x ର ଭ୍ୟାଲୁ କ'ଣ ପକେଇବି, 1 plus h ପକେଇବି ପିଲେ, ତ 2a into 1 plus h minus b। ଏବେ ଯଦି ମୁଁ h ର ଭ୍ୟାଲୁ 0 ପକେଇଦେଲି, ଆକ୍ଚୁଆଲି ମୁଁ ଇମ୍ପ୍ଲାଇଜ ଦେଇଦେଉଛି, ଇମ୍ପ୍ଲାଇଜ ରିକ୍ୱାର୍ଡ ନାହିଁ କିଛି, ଓକେ, which equal ଦେଖ ପିଲେ କ'ଣ ହେଲା, ଲିମିଟ 0 ପକେଇଦେଲେ, ଲିମିଟ ଦରକାର ନାହିଁ କିଛି, ଆଉ ପକେଇଦିଅ ଲିମିଟଟା, ତ ଭ୍ୟାଲୁ ହେଇଗଲା ପିଲେ 2a minus b। ତ ଇଏ ହେଲା ପିଲେ ଇକ୍ୱେସନ ନମ୍ବର 3। ଠିକ ଅଛି ନା? ଦେଖ ପିଲେ ଆମେ ଜାଣିଛେ, ଦେଖ ଫଙ୍କସନ ଭ୍ୟାଲୁ ଇକ୍ୱାଲ ଟୁ କ'ଣ ଆମର ଲିମିଟିଂ ଭ୍ୟାଲୁ, ତାମାନେ LHL equal to also 1 ଆସିବ, RHL equal to also କ'ଣ ଆସିବ, 1 ଆସିବ। ଦେରଫୋର ଆମେ ଲେଖିପାରିବା a plus b equal to 1 and 2a minus b equal to 1। ଠିକ ଅଛି ନା ପିଲେ? ଏବେ ଦେଖ ଖାଲି ସଲ୍ଭ ଯଦି କରିଦେବା ପିଲେ, ଆଡ୍ କରିଦିଅ, ଆଡ୍ କଲେ କ'ଣ ହେଉଛି a plus 2a 3a equal to ହେଉଛି ପିଲେ 2। That means କ'ଣ ହେଲା, a equal to ହେଇଗଲା 2 by 3। ଠିକ ଅଛି, ଯଦି କ'ଣ କରିବା ଭ୍ୟାଲୁ ନେଇ କ'ଣ କରିବା ଏଠି ପକେଇଦେବା ସପୋଜ, ଦେନ୍ ତ ଇଏ ହେଲା ପିଲେ a plus b ହେଉଛି 1, that means 2 by 3 plus b ହେଉଛି ପିଲେ 1, that means କ'ଣ ହେଇଗଲା ଇଏ b equal ହେଇଗଲା 1 minus 2 by 3, the value ହେଉଛି ପିଲେ 1 by 3। ତ a ର ଭ୍ୟାଲୁ ପଳେଇ ଆସିଲା ପିଲେ 2 by 3, b equal to ଆସିଲା 1 by 3। I hope ତୁମ ପୁରା କ୍ଲିୟର ହେଇଯାଇଥିବ ପିଲେ। ଦେଖ କିଛି ନାଇଁ ରେ, କଣ୍ଟିନ୍ୟୁଅସ୍ ଦେଇଛି ପିଲେ, ହେଲା। ତ ଲିମିଟିଂ ଭ୍ୟାଲୁ କ'ଣ କଲ, LHL କାଢ଼ିଲ, RHL କାଢ଼ିଲ, ଫଙ୍କସନ୍ ଭ୍ୟାଲୁ କାଢ଼ିଲ, ଶୋ କରିଦେଲ ପିଲେ, ଓକେ ନା? ଲେଖିଦିଅ ଫାଷ୍ଟ ଏତିକି। ସୋ ଷ୍ଟୁଡେଣ୍ଟସ୍ ଦେଖ ପିଲେ, ଆଜି ତ ପ୍ରାୟ ଆମର question number 2, 3 and 4 ହେଇଗଲା ପିଲେ। କ୍ୱେଶ୍ଚନ୍ ନମ୍ବର 5 ଦେଖ ପିଲେ କ'ଣ ଦେଇଛି, show that sin x is continuous for every real x। Already ୟାର କ୍ୱେଶ୍ଚିନ୍ ଆମର ଭିଡ଼ିଓ ହେଇଯାଇଛି ପିଲା ପାଇଁ, ହେଲା ନା? ତୁମକୁ ଏଇଟା I ବଟନରେ ତୁମକୁ ଲିଙ୍କ୍ ମିଳିଯିବ ପିଲେ ଏଇଟା, ଓକେ, ତୁମେ ସେଠି କରିଦିଅ, କିଛି ନାହିଁ, ଖାଲି ରିଏଲ୍ ନମ୍ବର ନେବ, ଶୋ କରିଦେବ। ଅଲରେଡ଼ି ହେଇଛି, ଦେଖିପାରିବ ଆରାମସେ। ଓକେ, ତ ଏ କ୍ଲାସ୍ରେ କ'ଣ ହେଲା ପିଲେ? କ୍ୱେଶ୍ଚିନ୍ ନମ୍ବର 2ରୁ 5 ଯାଏଁ। ଓକେ ପିଲେ, ହେଇଗଲା। ନେକ୍ସଟ କ୍ଲାସ୍ରେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 6ରୁ ବାକି କ୍ୱେଶ୍ଚିନ୍ କରିବା। ଓକେ ନା ପିଲେ? Thank you.